ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଆଜି ଯେଉଁ ରେସିପି ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି, ସେଇଟା ହେଉଛି ବହୁତ ଟେଷ୍ଟି ରେସିପି ଆଉ ସାଧା ଆଇଟମ୍ରେ ଆପଣ କରିପାରିବେ ଭେଜ୍ରେ, ମାନେ କ୍ୟାପ୍ସି ପନିର। ତ କ୍ୟାପ୍ସି ପନିର ବନେଇବା ପାଇଁ ଯେଉଁଟାକି ଆପଣ ଜାଣିପାରୁଥିବେ, କ୍ୟାପ୍ସିକମ୍ ନିହାତି ଦରକାର, ତା ସାଙ୍ଗରେ ପନିର ବି ନିହାତି ଦରକାର। ତ କ୍ୟାପ୍ସିକମ୍ ଆଉ ପନିରର ଯେଉଁ କମ୍ବିନେସନ୍ ଅଛି, ସେଥିପାଇଁ ମୁଁ ତାକୁ କହୁଛି କ୍ୟାପ୍ସି ପନିର। ତ କେମିତି ପୁରା କ୍ୟାପ୍ସି ପନିର ବନେଇବେ ଆପଣ, ଚାଲନ୍ତୁ ମୁଁ ଆପଣଙ୍କୁ ପୁରା ହୋଲ୍ ପ୍ରୋସେସ୍ ବତେଇବି। ଏତେ ଟେଷ୍ଟି ଯେ ଆପଣ ଭାବିପାରିବେନି, that too without onion garlic, ମାନେ ବିନା ପିଆଜ ରସୁଣରେ ଯେଉଁ ତିଆରି ହୁଏ। ଆପଣ ସାଧା ଦିନ ବି କରିପାରିବେ, ମାନେ ପୁରା ଭେଜ୍ ଡେ ବି କରିପାରିବେ ଆଉ ନନଭେଜ୍ ଡେରେ ବି କରିପାରିବେ, ଯେଉଁମାନଙ୍କୁ ଭଲ ଲାଗେ ପନିର ଖାଇବା ପାଇଁ। କାରଣ ଯେମିତି ଆମ ଘରେ ନନଭେଜ୍ ବି ଖିଆଯାଏ, ଭେଜ୍ ବି ଖିଆଯାଏ, ତ ସେଥିପାଇଁ ବହୁତ ଜଣ ନନଭେଜ୍ ଖାଇବାକୁ ପସନ୍ଦ କରନ୍ତିନି, ତ ତାଙ୍କୁ ସାଧା ଖାଇବା ପାଇଁ ଭଲ ଲାଗେ। ତ ଯେଉଁମାନଙ୍କୁ ସାଧା ଖାଇବା ପାଇଁ ଭଲ ଲାଗେ ତାଙ୍କୁ ଆଉ ପନିର ଭଲ ଲାଗେ, ତ ତାଙ୍କୁ ଏଇ ରେସିପି ବହୁତ ଭଲ ଲାଗିବ। ଟ୍ରଷ୍ଟ ମି, ଥରେ ତିଆରି କରନ୍ତୁ କ୍ୟାପ୍ସି ପନିର। ଆଉ ପ୍ଲିଜ୍ ପୁରା ଭିଡ଼ିଓଟି ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ। ଯଦି ଆପଣଙ୍କୁ ସତରେ ଭଲ ଲାଗିଲା, please like, comment, share, subscribe କରିବାକୁ ଜମା ବି ଭୁଲିବେନି। ଏମିତି ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ। ତ କ୍ୟାପ୍ସି ପନିର କରିବା ପାଇଁ କ'ଣ ଦରକାର ନା, ଏଇଠି ଦେଖିପାରୁଥିବେ କ୍ୟାପ୍ସିକମ୍ ଅଛି। ଆପଣ ଚାହିଁଲେ ଏଇଠି କ୍ୟାପ୍ସିକମ୍ ବଡ଼ ବଡ଼ କାଟିପାରିବେ, କିନ୍ତୁ ମୁଁ କେଉଁ ମାତ୍ରାରେ କାଟିଛି ଦେଖିପାରୁଥିବେ, ଛୋଟ ଛୋଟ। କାରଣ ଆମ ଘରେ କ୍ୟାପ୍ସିକମ୍ ଖାଇବାକୁ କେହି ବି ପସନ୍ଦ କରନ୍ତିନି, ମାନେ କାହାର ବି ପେଟରେ କ୍ୟାପ୍ସିକମ୍ ଯାଏନି। ତେଣୁ କ୍ୟାପ୍ସିକମ୍ଟାକୁ ଏମିତି ପକେଇବା ଯେମିତି କ୍ୟାପ୍ସିକମ୍ଟା ମିଶିଯିବ। ଯେଉଁମାନେ କ୍ୟାପ୍ସିକମ୍ ଖାଇବାକୁ ଭଲ ପାଆନ୍ତିନି, ସେମାନେ ଛୋଟ ଛୋଟ କରିକି କାଟିଦେବେ ଏମିତି। ଦେଖିପାରୁଥିବେ କେତେ କୁନି କୁନି ପିସ୍ ମୁଁ କରିଦେଇଛି। ଆଉ ଇଏ ହେଲା ପନିର। ତ ପନିର ପୁରା ଏଠି ଆମେ କ'ଣ କରୁଛୁ ନା, ଅଧ କିଲେ ପନିର ଥିଲା, ଯେହେତୁ ଆମେ ତିନି ଜଣ ମେମ୍ବର ଅଛୁ, ତ ଅଧ କିଲେ ପନିରରୁ ମୁଁ ଅଳ୍ପ ଟିକେ ରଖିଦେଇଛି। ଆରାଉଣ୍ଡ 400 ଗ୍ରାମ ପନିର ମୁଁ କାଟିଛି। ଦେଖିପାରୁଥିବେ, ଟିକେ ବଡ଼ ବଡ଼ ପିସ୍ କରିବେ ପନିରଟାକୁ। ଆଉ କାରଣ କ୍ୟାପ୍ସି ପନିରରେ ଯେହେତୁ ମସଲା ଦେଇଛୁ, ପନିରର ଇଏଟା ସାଇଜ୍ଟା ଟିକେ ବଡ଼ ରହିଲେ ଭଲ ଲାଗିବ ଖାଇବା ପାଇଁ, ନହେଲେ ଭାଙ୍ଗିଯିବ। ତ ଏଇଠି ଆମର ହୋଇଗଲା ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି କ୍ୟାପ୍ସି ପନିର ପାଇଁ କ୍ୟାପ୍ସିକମ୍ ଆଉ ପନିର। ତାପରେ ଏଇଠି ଆପଣଙ୍କ ପାଖରେ ଗୋଟେ ବଟା ଥିବ, ମୁଁ ଦେଖେଇ ଦେଉଛି। ଯେତେବେଳେ ଗ୍ରାଇଣ୍ଡରରେ ବଟା ଗଲା, ସେତେବେଳେ ମୁଁ ଆଉ କରିପାରିଲିନି ଭିଡ଼ିଓଟା, ମୁଁ ବ୍ୟସ୍ତ ଥିଲି। ତ ତେଣୁ ସେଥିପାଇଁ ଏବେ ମୁଁ ଦେଖେଇ ଦେଉଛି ଆପଣଙ୍କୁ ଏଇ ଯେଉଁ ବଟାଟା ଅଛି, ଏଥିରେ କ'ଣ କ'ଣ ପଡ଼ିଛି ନା, ଏଥିରେ ସବୁଠୁ ବଡ଼ ଜିନିଷ, ଆଗ ଜିନିଷ ପଡ଼ିଛି ଅଦା ଆଉ କଞ୍ଚା ଲଙ୍କା। ଶୁଖିଲା ଲଙ୍କା ଜମା ଦେବେନି, ଅଦା ଆଉ କଞ୍ଚା ଲଙ୍କା, ତା ସହିତ ଟିକେ ଜିରା। ଯେହେତୁ ଆମେ ଜିରା ଗୁଣ୍ଡ ବି ଆଡ଼୍ କରିବୁନି ମସଲାରେ, ତ ସେଥିପାଇଁ ଅଳ୍ପ ଟିକେ ଜିରା ଆଉ କାଜୁ ଚାରମଗଜ। ଯେତିକି କାଜୁ ଦେବେ, ଯଦି ଆପଣ 10-12ଟା କାଜୁ ଦେଉଛନ୍ତି, ତାହେଲେ ଅଳ୍ପ ଟିକେ ଦେବେ ଆମର, ହଁ, ଚାରମଗଜ ଅଳ୍ପ ଟିକେ ଦେବେ। ଯଦି ଆପଣ ଚାରମଗଜଟା ଟିକେ ଅଧିକା ଦେଉଛନ୍ତି, ତାହେଲେ କାଜୁ ଟିକେ ଅଳ୍ପ କରିଦେବେ। ତ ଏଇ ଯେଉଁ ବଟାଟା ଅଛି, ଆଉ ଏଥିରେ ପଡ଼ିଛି ଦୁଇଟା ଗୁଜୁରାତି। ତ ଗୁଜୁରାତିର ସ୍ମେଲଟା କାଜୁ ବଟାରେ ବହୁତ ବଢ଼ିଆ ଆସେ। ତ ତେଣୁ ସବୁବେଳେ ଗ୍ରାଇଣ୍ଡିଙ୍ଗ କଲାବେଳେ ଗୁଜୁରାତି ଦୁଇଟା ପକାଇଦେବେ, ଦେଖିବେ ତାର ସ୍ମେଲ୍ କେତେ ବଢ଼ିଆ ଆସିବ। ତ ଏଇଟାକୁ ପୁରା ଫାଇନ୍ ପେଷ୍ଟ କରାହେଇଛି, ଦେଖୁଥିବେ ଯେଉଁ କାଜୁ ବଟାଟାକୁ। ତ ଏବେ ଆମର କାଜୁର ଯେଉଁ ଏତେ ପ୍ରକାର ସବୁ ପଡ଼ିଛି ମସଲା, ସେ ବଟା ହେଇକି ରେଡ଼ି ହେଇଗଲା ଆମର। ତ ଏଇତିକି ଜିନିଷକୁ ନେଇକି ଆମେ ବନେଇବା ଆଜିର କ୍ୟାପ୍ସି ପନିର। ତ ଏଇଠି ଦେଖିପାରୁଥିବେ ମୁଁ କ'ଣ କରିଛି ନା, କରେଇରେ ତେଲ ଗରମ କରିଦେଇଛି, ଯେଉଁଟାକି ପନିର ଭାଜିବା ପାଇଁ। ତ ଏବେ ଆମେ କ'ଣ କରିବା ନା, ସବୁ ପନିରକୁ ଏଥିରେ ଆଡ଼୍ କରିଦେବା। ଆଉ ମନେ ରଖିଥିବେ, ପନିର ଯେଉଁ ଭାଜିବେ ଆପଣ, ପନିରଟା ପକାଯିବ ଉଠାଯିବ, ମାନେ ପନିରଟାକୁ ବେଶୀ ସମୟ ନାଲି କରିବେନି, ନହେଲେ ସେଟା ସ୍ମୁଥ୍ ଲାଗିବନି, ପୁରା ଟାଣ ହେଇଯିବ ପନିର। ତ ଏବେ ଆମେ ପନିରକୁ ଆଡ଼୍ କରିଦେବା ଆଗେ ଭଲସେ। ତ ଏବେ ଦେଖିପାରୁଥିବେ ପନିରଟା ମୁଁ ପୁରା ସବୁ ଆଡ଼୍ କରିଦେଲି। ଟିକେ ଖାଲି ପନିରର କଲର୍ ଚେଞ୍ଜ ହେଇଯିବ, ତାପରେ ଆମେ ପନିର କାଢ଼ିଦେବା। ଏବେ ଆମର ପନିର ହେଇ ଆସିଲାଣି। ଏବେ ଏମିତି ହିଁ ଧଳା ଧଳା ପନିର ଦେଖାଯିବ, ତାକୁ କାଢ଼ିଦେବା। ଖାଲି ଟିକେ କଲର୍ ଚେଞ୍ଜ ପାଇଁ ମୁଁ ତେଲରେ ପକେଇଥିଲି। ଏବେ ଆମେ ପନିରକୁ କାଢ଼ିଦେବା। ସେଥିପାଇଁ ଆମେ କ୍ୟାପ୍ସିକମ୍କୁ ମୁଁ ଏଥିରେ ଆଡ଼୍ କରିଦେଇଛି। ଏବେ କ୍ୟାପ୍ସିକମ୍ ଆଡ଼୍ କଲା ପରେ ଏଥିରେ ମୁଁ ଟିକେ ଲୁଣ ପକେଇଛି, କାହିଁକିନା କ୍ୟାପ୍ସିକମ୍ଟା ଭଲସେ ଭାଜିଯିବ ବୋଲି। ସେଇଠି ଆମର କ୍ୟାପ୍ସିକମ୍କୁ ଭଲସେ ଆମେ ଭାଜିଦେବା। ଅଲରେଡ଼ି ସ୍ମେଲ୍ ଆସିଲାଣି, ଫିର୍ ବି ଆମକୁ ଭାଜିବାକୁ ଟିକେ ପଡ଼ିବ। ମୁଁ ଯେମିତି କହିଲି, କ୍ୟାପ୍ସିକମ୍ଟା ଟିକେ ନ ମିଶିଗଲେ ଆମ ଘରେ କେହି ଖାଇବେନି। ତ ସେଥିପାଇଁ କ୍ୟାପ୍ସିକମ୍ଟା ଟିକେ ଭଲସେ ଭାଜିଯିବ। ଭଲସେ ଭାଜିକି ତାପରେ ଆମେ ଏମିତି ପ୍ଲେଟ୍କୁ କାଢ଼ିଦେବା। ମୁଁ ଏଇଠି ଦେଖେଇବି ଆପଣମାନଙ୍କୁ କାହିଁକି ପନିରଟା ସାଙ୍ଗେ ସାଙ୍ଗେ କାଢ଼ି ଆଣିଲି। କି ସଫ୍ଟ ଦେଖନ୍ତୁ ପନିର। ପନିର ଯଦି ସାଙ୍ଗେ ସାଙ୍ଗେ ନ କାଢ଼ିବେ, ତାହେଲେ ସେ ଟାଣ ହେଇଯିବ, ଯେଉଁଟାକି ଏଥିରେ ଜମା ବି ଭଲ ଲାଗିବନି। ତ ଏବେ ଆମେ କ'ଣ କରିବା ନା, କ୍ୟାପ୍ସିକମ୍କୁ କାଢ଼ିଦେବା। ତ ଏବେ ଦେଖୁଥିବେ, ଏବେ ଆମର ତେଲ ଗରମ ହେଇଯାଇଛି। ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି, ତେଲ ଗରମ ହେଇଛି। ଏବେ ଆମେ କ'ଣ କରିବା? କିଛି ନାହିଁ, ଖାଲି ଲଙ୍କା ଗୁଣ୍ଡ, ନାଲି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡକୁ ଏଥିରେ ପକାଇଦେବା। ବାସ୍, ଏ କଲର୍ ଉଠିଗଲା। କଲର୍ ଉଠିବନି। ଏବେ ଆମେ ମସଲା ଆଡ଼୍ କରିବା, ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବେ ନା।
ଦେଖିପାରୁଥିବେ କେମିତି କଲର୍ଟା ସାଙ୍ଗେ ସାଙ୍ଗେ ଉଠିଗଲା। ଆଉ ବିରିୟାନୀ ମସଲା। ତ ଏବେ ଆକୁ କ'ଣ କରିବା ନା ଟିକେ ପାଣି ଦେଇକି ଆଉ ଯେଉଁ ଲାଗିଥିବ ସେଇଟାକୁ ଏବେ ଆମେ ଏଥିରେ ଆଡ଼୍ କରିଦେବା। ମସଲା କଷିବା। ଏଠି ଦେଖିପାରୁଥିବେ, ମୁଁ ଟିକେ ଧଣିଆ ଗୁଣ୍ଡ ଆଉ ଟିକେ ଲୁଣ ରଖିଛି। ଯେହେତୁ ଆମେ ହଳଦୀ ବି ଆଡ଼୍ କରିଦେଇଛୁ, ଲଙ୍କା ଗୁଣ୍ଡ ବି ଆଡ଼୍ କରିଦେଇଛୁ, ଆଉ ଆମେ ହଳଦୀ ଦେବାନି କି ଲଙ୍କା ଗୁଣ୍ଡ ବି ଦେବାନି। ବେଶୀ ହେଲେ ଲଙ୍କା ରାଗ ହେଇଯିବ। ତେଣୁ ତାପରେ କାରଣ କଞ୍ଚା ଲଙ୍କା ଅଲରେଡ଼ି ଗୋଟେ ବାଟିଛୁ ଆମେ। ତ ଏବେ ଖାଲି ଧଣିଆ ଗୁଣ୍ଡ ଟିକେ, ଯେହେତୁ ଜିରା ପକେଇକି ବାଟିଥିଲୁ ତେଣୁ ଜିରା ଗୁଣ୍ଡ ଦେଇନି, ଟିକେ ଧଣିଆ ଗୁଣ୍ଡ ଦେଇଛି ବାସ୍। ଧଣିଆ ଗୁଣ୍ଡ ଆଉ ଲୁଣ ଦେଇଦେଲି। ଏବେ ମସଲାଟାକୁ ପୁରା ଭଲ ଭାବରେ ସିମ୍ରେ କଷିବା। ଯେହେତୁ ଗୋଟେ କାଜୁ ଅଛି, କାଜୁଟା ସିଝିକି ହେବା ପାଇଁ ଟିକେ ଟାଇମ୍ ଲାଗିବ। ହାଇ କରିଦେଲେ ହାଇରେ ସାଙ୍ଗେ ସାଙ୍ଗେ ପୋଡ଼ିଯିବ ମସଲାଟା। ତେଣୁ ଆମେ ଟିକେ ସିମ୍ରେ ଏଇ ଯେଉଁ ମସଲାଟା ହେବ, ଏଇଟାକୁ କରିବାଟା ହେଲା ଇମ୍ପୋର୍ଟାଣ୍ଟ। ତେଣୁ ଏଇ ମସଲାଟାକୁ ଆରାମସେ ଆମେ ଧୀରେ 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 କରିବା। ତ ଏବେ ମୁଁ ଢାଙ୍କୁଣୀ ଖୋଲିକି ଦେଖାଉଛି, କାରଣ ଯେମିତି ମୁଁ କହିଥିଲି ଆମେ ସିମ୍ରେ ବସିଲେ ତେଲ ଉଠିଯିବ। ତ ଦେଖୁଥିବେ, ମସଲାର ଅଲମୋଷ୍ଟ ତେଲ ଉଠି ଆସିଲାଣି, ତାମାନେ ମସଲାଟା ହେଇ ଆସିଲାଣି। ଏବେ ଆମେ ଏଥିରେ କ'ଣ କରିବା ନା ଟମାଟୋ ସସ୍ ଯେଉଁ ଅଛି, ଟମାଟୋ କେଚପ୍, ଯେହେତୁ ଆମେ ଟମାଟୋ ଦେଇନୁ, ମୁଁ କହିଥିଲି ଟମାଟୋ କେଚପ୍ ଦେବା। ଏମିତିରେ ବି ଟମାଟୋ ତ ଆଜିକାଲି ଯାହା ଟମାଟୋର ମାନେ ଇଏ ସିଚୁଏସନ୍, କିନ୍ତୁ ନା ଏଟାରେ କେବେ ଟମାଟୋ ଦେବେନି, ସବୁବେଳେ ଏଟାରେ ଟମାଟୋ ସସ୍ ଦେବେ, ବେଶୀ ଟେଷ୍ଟ ଲାଗିବ। ତ ଏଇଟା ଆମର ଅଲମୋଷ୍ଟ ହେଇଗଲାଣି। ତାପରେ ଏବେ ଆମେ କ'ଣ କରିବା ନା ଏଥିରେ ଟମାଟୋ ସସ୍ ଆଡ଼୍ କରିଦେବା। ତ ଏବେ ଦେଖୁଥିବେ, ଏବେ ମୁଁ ସସ୍ ଆଡ଼୍ କରିଦେଇଛି, ଟମାଟୋ ସସ୍। ତାକୁ ଏବେ କ'ଣ କରିବା ନା ଭଲ ଭାବରେ କଷିଦେବା। ତେଲ ବି ଉଠି ଆସିଲାଣି। ତ ମସଲା ସସ୍ଟା ଯେତେବେଳେ ଦେବେ, ଟିକେ ଗ୍ୟାସ୍ ହାଇ କରିଦେବେ, ନହେଲେ କ'ଣ ହେବ ନା ସସ୍ର ସ୍ମେଲଟା ରହିଯିବ, ଯେଉଁଟାକି ଭଲ ବାସ୍ନା ହୁଏନି। ଟେଷ୍ଟ ସିନା ଭଲ ହୁଏ, କିନ୍ତୁ ସସ୍ର ସ୍ମେଲଟା ରହିଯିବ। ତ ଟିକେ ହାଇ କରିଦେବେ। ହାଇ କରିକି ଏବେ ମସଲାଟାକୁ ଭଲ ଭାବରେ କଷିବେ, ଯେମିତି ସସ୍ର ସ୍ମେଲ୍ ଚାଲିଯିବ। ତାପରେ ଏଥିରେ ଆମେ ଟିକେ ପନିର ମସଲା ଆଡ଼୍ କରିବା। ମସଲା ହେଲା, ତାପରେ ଏଥିରେ ଟିକେ ଆମେ ପନିର ମସଲା ସେଥିରେ ଆଡ଼୍ କରିବା। ଦେଖିପାରୁଥିବେ, ଏଇଟା ହେଲା ସାହି ପନିର ମସଲା, ଯେଉଁଟାକି ମୁଁ ଏଥିରେ ଆଡ଼୍ କଲି। ତ ଏକୁ ଭଲ ଭାବରେ ଏବେ କଷିବା। ତ ଏବେ ଆମର ମସଲା ହେଇ ଆସିଲାଣି। ଏବେ ଆମେ କ'ଣ କରିବା ନା ଯେଉଁ କସ୍ତୁରୀ ମେଥି ଏଥିରେ ଆଡ଼୍ କରିଦେବା, କାରଣ ବିନା କସ୍ତୁରୀ ମେଥିରେ ଆର ଟେଷ୍ଟ ଜମା ଆସିବନି। ଦେଖିଥିବେ ତେଲ କେମିତି ପୁରା ଉଠିଯାଇଛି ଆଉ ମସଲା ବି ହେଇକି ଦାନା ଦାନା ହେଇଯାଇଛି। ତ ଏଇଭଳିଆ ମସଲାଟା ପୁରା ଭଲସେ ହେଇଯିବା ଦରକାର, କାରଣ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଯେତେବେଳେ କଷିବୁ, ଏଥିରେ ଆମେ କ'ଣ କରିବା ନା ଏବେ ପନିର ଆଉ କ୍ୟାପ୍ସିକମ୍ ଦେଇକି ଏକାଥରେ ଡାଇରେକ୍ଟ କଷିବା, ତାପରେ ପାଣି ଦେବା। ତ ତେଣୁ ଏବେ ପନିର ଆଉ କ୍ୟାପ୍ସିକମ୍ ଡାଇରେକ୍ଟ ଆମେ ଆଡ଼୍ କରିଦେବା ଏବେ ଏଥିରେ। ବାସ୍, ଦେଖି ଏଟାକୁ ଭଲ ଭାବରେ ଏବେ କଷିବା, କାରଣ ପନିର ସହିତ ସେ ମସଲା ଆଉ କ୍ୟାପ୍ସିକମ୍ ଟିକେ ଲାଗି ଲୁଗା ଗଲେ ତାପରେ ଟିକେ ପାଣି ଦେଇକି କିଛି ସମୟ ଛାଡ଼ିଦେବା। ଅଳ୍ପ ଟିକେ ଦେବା ପାଣି, କାରଣ ଗ୍ରେଭି ଟିକେ ଦରକାର। ମସଲାଟା ଯେହେତୁ ଆମେ ଭଲସେ କଷି ଦେଇଛୁ, ତ ଗ୍ରେଭି ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ପାଣି ଦେବାକୁ ପଡ଼ିବ। ବାସ୍, ଯେହେତୁ ପନିର ବହୁତ ସଫ୍ଟ ଅଛି, ପନିର ମୁଁ ଏଇଥିପାଇଁ ଭାଜିଥିଲି କାହିଁକି ନା କଷିଲା ବେଳେ ସେଇଟା ଭାଙ୍ଗିବନି, ଆଉ ବେଶୀ ଭାଜିଗଲେ ପୁଣି ଟାଣ ହେଇଯିବ। ତ ଏବେ ପନିରଟା ସେଇଥିପାଇଁ ହେଲେ ଭାଙ୍ଗିବନି, ଏମିତି ଗୋଟା ଗୋଟା ରହିବ। ଖାଲି ତେଲରେ ପକେଇକି କାଢ଼ି ଆଣିଥିଲେ। ଏବେ ୟାକୁ ଭଲସେ କଷିଦେବା। ଲୁକ୍ରୁ ଆପଣ ଜାଣିପାରୁଥିବେ, କଲର୍ ପୁରା ଚେଞ୍ଜ ହେଇଗଲା ମସଲାର, ମାନେ କାଜୁ ପଡ଼ିକି ବି ହ୍ୱାଇଟ୍ ନାହିଁ, କାହିଁକିନା ଆମେ ଯେଉଁ କଲର୍ ଷ୍ଟାର୍ଟିଂରୁ ଉଠେଇ ଦେଇଥିଲେ। ଏବେ ମୁଁ କ'ଣ କରିଛି ନା ପାଣି ଦେଇଦେଇଛି ପନିରରେ। ପାଣି ନଦେଲେ ମସଲାଟା ଯେଉଁ କଷିଛୁ ପୁରା ଗୋଟା ଗୋଟା ମସଲା ହେଇକି ରହିବ। ପାଣି ଦେଲେ ଟିକେ ହାଲକା ପାଣି ଦେଇ ଦେଇକି ତାକୁ ସିମ୍ କରିଦେବା। ସିମ୍ରେ ପାଣିଟା ମରିବ, ତା ସହିତ ମସଲା ବି ହେଇଯିବ। ଏବେ ଆମେ ଏଥିରେ କ'ଣ କରିବା ନା ଗରମ ମସଲା ଟିକେ ଆଡ଼୍ କରିବା। ତ ଏବେ ଗରମ ମସଲା ଯେଉଁଟା ରଖିଥିଲେ କରିକି, ଦେଖନ୍ତୁ ଏଇ ଗରମ ମସଲାଟା ଆମ ଘର ଗରମ ମସଲା, ଟିକେ ଆଡ଼୍ କରିଦେଲେ। ଆଉ କିଛି ଏବେ ପଡ଼ିବନି, ସବୁ ଠିକ୍ ଅଛି। ଖାଲି ଏବେ ସେ ଖାଲି ନା ଧଣିଆ ପତ୍ର ପଡ଼ିବନି। ଖାଲି ଏବେ ପାଣି ଗରମ ହେବ, ମାନେ ଫୁଟିବ, ଫୁଟିକି ସେ ମସଲା ପୁରା ବସିଯିବ, ଦେଲେ ହେଇଗଲା ଆମର ପନିର ରେଡ଼ି ହେଇଯିବ। ତ ଏବେ ଆମେ 10 ମିନିଟ୍ ତାକୁ ଛାଡ଼ିଦେବା ସିମ୍ରେ ବସିକି। ତ ଏଇଠି ଆମର ରେଡ଼ି ହେଇଯାଇଛି। ଦେଖୁଥିବେ କ୍ୟାପ୍ସି ପନିର କେମିତି ଦେଖାଯାଉଛି, ଆଉ ପାଣି ବି ଯେଉଁ ମୁଁ ଦେଇଥିଲି ସେଇଟା ବସିକି ତେଲ ଉପରକୁ ଉଠି ଯାଇଛି। ତ ଏବେ ରେଡ଼ି ହେଇଯାଇଛି, ରେଡ଼ି ଟୁ ସର୍ଭ। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିଲା, ନିଶ୍ଚୟ ଘରେ ଟ୍ରାଏ କରିବେ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ହେଇଛି। ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଆଉ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.